ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଦେବାଶିଷ, ମାଟ୍ରିକ ପରୀକ୍ଷା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି ପର୍ବ ଏବଂ ଆଜିଠୁ ଫର୍ମ ପୂରଣ। ଅନଲାଇନର ବ୍ୟବସ୍ଥା ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, କେମିତି ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିବେ, ୱେବସାଇଟ୍ କ'ଣ?
ଦେଖନ୍ତୁ, ଆଜିଠାରୁ ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ କରାଯିବ ଏବଂ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି, ସେମାନେ ବୋର୍ଡର ୱେବସାଇଟ୍ www.bseodisha.ac.in ଏହି ୱେବସାଇଟ୍ରେ ସେମାନେ ପରୀକ୍ଷାର୍ଥୀମାନେ ତାଙ୍କ ପରୀକ୍ଷାର ଫର୍ମ ଫିଲ୍ଅପ୍ କରିବେ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଅବଗତ କରାଯାଇଛି କେଉଁଭଳି ଭାବରେ ପରୀକ୍ଷାର୍ଥୀମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିବେ ଏବଂ ପରୀକ୍ଷାର୍ଥୀମାନେ ବୁଝିବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଏବଂ ଏହାପରେ ଫର୍ମ ଫିଲ୍ଅପ୍ କରିବେ। ଏବଂ ଆସନ୍ତା 22 ତାରିଖ ରାତି 11:45 ପର୍ଯ୍ୟନ୍ତ ଏହି ଫର୍ମ ଫିଲ୍ଅପ୍ କରାଯିବ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ। ଏବଂ ଏହା ସହ ଏସ୍ଓଏସ୍ ଏବଂ ମଧ୍ୟମା ପରୀକ୍ଷାର୍ଥୀ ମଧ୍ୟ ସେମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ପରୀକ୍ଷା ତାରିଖ ଯଦିଓ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ କେବେ ପରୀକ୍ଷା ତାରିଖ ଘୋଷଣା ହେବ, କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ ବୋର୍ଡ କର୍ତ୍ତୃପକ୍ଷ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ପରୀକ୍ଷା ପରିଚାଳନା କିପରି କରାଯିବ ସେ ନେଇ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ବିଭିନ୍ନ ସ୍ତରରେ ବୈଠକ ଡାକିକି ଆଲୋଚନା କରିଛନ୍ତି, ଡିଓ ଲେବୁଲରେ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଲେବୁଲରେ। ଏବଂ ତ୍ରୁଟି ଶୂନ୍ୟ ପରୀକ୍ଷା କିପରି ବୋର୍ଡ କର୍ତ୍ତୃପକ୍ଷ କରିବ ସେଥିପାଇଁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯେତେବେଳେ ଷ୍ଟେଟ୍ ଆପଣ ହେଇଥିଲା ଓଟିଇଟି, ସ୍ପେଶାଲ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲକୁ ନେଇକି ଏବଂ ବୋର୍ଡର ଉପସଭାପତି ନିଜେ ଏହି ପରୀକ୍ଷା କେଳେଙ୍କାରୀରେ ସାମିଲ ଥିଲେ ଏବଂ ଏହାପରେ ତାଙ୍କୁ ଗିରଫ ହେବାକୁ ପଡ଼ିଥିଲା। ଏବଂ ଏହି ବିବାଦକୁ ନେଇକି ବୋର୍ଡ ପୁରା କାଠଗଡ଼ାରେ ଠିଆ ହେଇଛି ଏବଂ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କିପରି ପରିଚାଳନା
ଦେବାଶିଷ, ଆପଣଙ୍କ କହିବା କଥା ଯେ କୋଉଠି ନା କୋଉଠି ସାଧାରଣ ଲୋକ, ଅଭିଭାବକ, ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି, ପୂର୍ବରୁ ସେଇଭଳି ଘଟଣା ଘଟିଛି, ତାକୁ ନଜରରେ ରଖି ଖାସ କରି ବୋର୍ଡ ପକ୍ଷରୁ ସ୍ୱଚ୍ଛତା ପାଇଁ, ସୁରୁଖୁରୁରେ ଏବଂ ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ଏଥର କିଛି ନୂଆ ବ୍ୟବସ୍ଥା ଆପଣାଯାଉଛି କି? କାରଣ ପ୍ରସ୍ତୁତି ପର୍ବ ଆଜିଠୁ ଆରମ୍ଭ ହୋଇଗଲା।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କ'ଣ ବ୍ୟବସ୍ଥା କରାଯାଉଛି ବୋର୍ଡ କର୍ତ୍ତୃପକ୍ଷ କହିନାହାନ୍ତି ଏବଂ ନିଶ୍ଚିତ ଭାବେ ଆଶଙ୍କା ତ ରହିଛି, କାହିଁକିନା ନିଜେ ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନା କରୁଛନ୍ତି ଏବଂ ତାଙ୍କର ପରୀକ୍ଷା ପରିଚାଳନା ଦାୟିତ୍ୱରେ ଯିଏ ରହୁଛନ୍ତି ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି, ସେ ହିଁ ଓଏସ୍ ଯେତେବେଳେ ସ୍ପେଶାଲ ଓଟିଇଟି ପରୀକ୍ଷା ହେଇଥିଲା ସେଥିରେ କେଳେଙ୍କାରୀରେ ସେ ସାମିଲ ଥିଲେ ଏବଂ ତାକୁ ନେଇକି ସନ୍ଦେହ ତ ନିଶ୍ଚିତ ଭାବେ ଉପୁଜିବ। ଏବଂ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି, ଯେଉଁ ଅଭିଭାବକ ରହିଛନ୍ତି, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଗତ ବର୍ଷ ଦେଇଥିଲେ ଏବଂ ଚଳିତ ବର୍ଷ ମଧ୍ୟ ଆଶା କରାଯାଉଛି ଯେ 5 ଲକ୍ଷ ପାଖାପାଖି ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେଣୁକରି ନିଶ୍ଚିତ ଭାବେ ଏ ସନ୍ଦେହ ତ ଉପୁଜୁଛି। ତେବେ ବୋର୍ଡ କର୍ତ୍ତୃପକ୍ଷ କିପରି ଏହି ବିବାଦରୁ ନିଜକୁ ଦୂରେଇ ରଖିବା ପରେ ପରୀକ୍ଷା ପରିଚାଳନା କରୁଛନ୍ତି ତାହା ନିଶ୍ଚିତ ଭାବେ ଏକ ସମସ୍ତଙ୍କ ନଜର
ଯେତେବେଳେ ତ୍ରୁଟି ଶୂନ୍ୟ ହେବ ପରୀକ୍ଷା ଏବଂ ସ୍ୱଚ୍ଛତା ରହିବ, ସେତେବେଳେ ଦେବାଶିଷ ନିଶ୍ଚିତ ଭାବେ ଇଏ ସନ୍ଦେହ ଯାହା ସାଧାରଣ ଲୋକଙ୍କର ରହୁଛି, ଅଭିଭାବକଙ୍କର ରହୁଛି, ତାହା ମଧ୍ୟ ଦୂର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।